ମୋର ପୁରା ବିଶ୍ୱାସ ଅଛି କି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମାନ ମାନସ କୁମାର ଦତ୍ତ ବିଜୟୀ ହେବେ। କଣ୍ଟେଷ୍ଟ ଏମିତି ହେଉଛି, କିନ୍ତୁ ଧୀରେ ଧୀରେ ଆମର ବଢ଼ିବ ବିଜେପିର ଏବଂ ବିଜେଡି କମିବ, ଆମେ ଜିତିକି ଆସିବୁ, ମୋର ବିଶ୍ୱାସ ଅଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫଳାଫଳ ଅଛି, କେଉଁ ଏରିଆରେ ତାଙ୍କର ଅଛି, କେଉଁ ଏରିଆରେ ଆମର ଅଛି, ଆହୁରି ବହୁତ ବ୍ୟବଧାନ ଥିଲା, କମିକି 5କୁ ଆସିଲାଣି। ତେଣୁ ଏ ବ୍ୟବଧାନ ପୁଣି ସମାପ୍ତ ହେଇଯିବ ଏବଂ ବ୍ୟବଧାନ ପୁଣି ଆମେ ପ୍ଲସ୍କୁ ଯିବୁ, ଆମେ ଜିତିବୁ।
ଓକେ, ଗୌତମ ବାବୁ, ପ୍ରତାପ ଷଡ଼ଙ୍ଗୀଙ୍କର ଏ ବୟାନ ପଛରେ ଆପଣ ଭାବୁଛନ୍ତି ଯେ କେବଳ ଯେଉଁ ଅର୍ବାନ ଭୋଟର ମାନେ ଆକର୍ଷିତ ହୋଇଥିଲେ ଗତ ବର୍ଷ ସାଧାରଣ ନିର୍ବାଚନରେ, ସେଇମାନଙ୍କୁ ଆଶା ରଖି ସେ କଥା କହୁଛନ୍ତି?
ହଁ, ଗତଥର ଦୁଇ ଜାଗାରେ ଭୋଟ ଥିଲା। ଅର୍ବାନ 31ଟି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସେତେବେଳକାର ମଦନ ମୋହନ ଦତ୍ତ ଜିତିଥିଲେ, ପ୍ରାୟ 9000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏବଂ ପଞ୍ଚାୟତ ଏରିଆରେ ଯେଉଁ 26ଟା ଏରିଆ ପଞ୍ଚାୟତ ଅଛି, ସେଥିରେ ମଧ୍ୟ ପାଖାପାଖି 2000 ଭୋଟ ଅଧିକା ପାଇଥିଲେ। ଏଥରକ ଆକଳନ କହୁଛି ଯେ ମ୍ୟୁନିସିପାଲିଟିରେ ଆମର ପାର୍ଟିର ଆକଳନ ଯାହା ଏବଂ ଆମମାନଙ୍କର ଯାହା ଅନୁଭବ ହେଲା ପ୍ରଚାର ପ୍ରସାର ଦେଖିଲା ବେଳେ ଯେ ଅର୍ବାନରେ ଆମେ ଆଉ 2-3 ହଜାର ଭୋଟ ଅଧିକା ପାଇବୁ ଗତ ଥର ଅପେକ୍ଷା। 9000 ଭୋଟ ଡିଫରେନ୍ସ ଥିଲା, ଆମେ ଭାବୁଛୁ ଏଥର 12-13 ହଜାର ଭୋଟ ଅଧିକ ହେବ ବୋଲି।
କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ଭାଇ ଦୁଇ ଥର ଚେୟାରପର୍ସନ ଥିଲେ ଅରୂପ ଦାସ। ତା ସହିତ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ମଧ୍ୟ ଆପଣ ଜାଣନ୍ତି, ତ ତା ସତ୍ତ୍ୱେ ମଧ୍ୟ ଆପଣ କେମିତି କନଫିଡେଣ୍ଟଲି କଥା କହୁଛନ୍ତି?
ମୁଁ ଗୋଟିଏ କଥା ସ୍ୱୀକାର କରିବି, ବିଜେଡ଼ିର ମ୍ୟାନେଜମେଣ୍ଟ ଯେହେତୁ ସେମାନେ ସରକାରୀ ଦଳର ଅଛନ୍ତି, ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀ, ପ୍ରାୟ ଡର୍ଜନେ ମନ୍ତ୍ରୀ ଏବଂ ପ୍ରାୟ 40 ପାଖାପାଖି MLA camp କରିକି ରହିଲେ। ସେମାନେ ମ୍ୟାନେଜମେଣ୍ଟଟାକୁ ଯେଉଁ ଢଙ୍ଗରେ କରିଛନ୍ତି ତାକୁ ନା ବିଜେପି ନା କଂଗ୍ରେସ ଏମାନେ କେହି ସାମ୍ନା କରିବା ସହଜ ନଥିଲା। କିନ୍ତୁ ବାଲେଶ୍ୱର ସହରର ଭୋଟରଙ୍କ ମତାମତ ହେଉଛି, ଯେହେତୁ ଅଧିକ ସେଠି ଶିକ୍ଷିତ, ସଚେତନ, ସ୍ୱାଭିମାନୀ ଭୋଟର ରହିଛନ୍ତି ମ୍ୟୁନିସିପାଲ ଏରିଆରେ, ସେମାନେ ତାଙ୍କ ଏଇ ଯେଉଁ ପ୍ରଚାର ପ୍ରସାର ପ୍ରଲୋଭନ, ବାଲେଶ୍ୱର ପାଇଁ ଯେଉଁ ମିଛ ଲଲିପପ୍ ଦେଖାଇଲା ବିଜେଡ଼ି ଯେ ଆମେ ଏସା କରିବୁ ତେସା କରିବୁ, ସିଏ ସେଥିରେ ପ୍ରଭାବିତ ହେଇଥିବାର ନଜିର ଆମେ ଦେଖିଲୁ ନାହିଁ।
ନା, ଏକ ଅଡିଓ ଟେପ୍ରେ ଯେ କଥା ଜୀବନ ପ୍ରଦୀପ ଦାସ କହିଛନ୍ତି ଯେ ସିଏ ବି ଭିତିରିଆ କହିଥିଲେ ବିଜେପିକୁ ଭୋଟ ଦିଅ ବୋଲି, ତା ବି କାମ କରିଥିବ?
ମୁଁ କାହିଁ ଭାବୁନି ବି ଯେ ଜୀବନ ପ୍ରଦୀପ ଦାସଙ୍କର କିଛି ଭୂମିକା ଥିଲା, କାହିଁ ମୋର ଅନୁଭବ ହେଲାନି। ମୁଁ ତ 15 ଦିନ ସେଠି ବୁଲୁଥିଲି, ସୁଦର୍ଶନ ଭାଇଙ୍କି ବି ଦେଖି ସେଠି, କାହିଁ ସେମିତି କିଛି ଜୀବନ ପ୍ରଦୀପ ଦାସ ବା ବିଜେଡ଼ିର କିଛି ଗୋଷ୍ଠୀ କନ୍ଦଳ
କିନ୍ତୁ ଆପଣ ସେ ଅଡିଓ ଟେପ୍ ଶୁଣିଥିବେ ଯେଉଁଥିରେ ସେ ଖୋଲାଖୋଲି କହିଛନ୍ତି ଯେ ବିଜେପି କି ଭୋଟ ଦିଅ ବୋଲି।
ନା, ଏରକମ କଥା କେଉଁଠି କିଛି ହେଇନି, ଭୁଲ କଥା। ବରଂ କଂଗ୍ରେସର ପ୍ରାର୍ଥୀଟା ଗତଥରର ପ୍ରାର୍ଥୀ ଯିଏ 19,704 ଭୋଟ ପାଇଥିଲେ, ସିଏ ବିଜେଡ଼ିକି ଚାଲିଯିବା।
ଟିକେ ସେତରେ ଅଟକିବା ପାଇଁ ଚାହିଁବୁ। ମୁଖ୍ୟ ନିର୍ବାଚନ କମିଶନ ଓଡ଼ିଶାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏବେ ସୁଦ୍ଧା ଯେ ବି ତାର ରେଜଲ୍ଟ ସେ ଆମ ପାଖରୁ ଅଫିସିଆଲି ଆସିଛି। ତିର୍ତ୍ତୋଲର ଏବେ ସୁଦ୍ଧା ଯେ କାଉଣ୍ଟିଂ ହେଇଛି ତାର ରେଜଲ୍ଟ ଅଛି। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ ଶଙ୍କର ଦାସ 35,192 ଭୋଟ ନେଇକେ ନମ୍ବର 1 ପୋଜିସନରେ ଅଛନ୍ତି, ଲିଡ୍ କରୁଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ରାଜକିଶୋର ବେହେରା, ଭାରତୀୟ ଜନତା ପାର୍ଟି, ତାଙ୍କର 18,970 ଭୋଟ ଅଛି। ସେ ଯେ ବିଜୁ ଜନତା ଦଳର ଶ୍ରୀ ଦାସ 16,222 ଭୋଟରୁ ଲିଡ୍ କରୁଛନ୍ତି 10ଟା ରାଉଣ୍ଡ ସରିଲା ପରେ। ସେ ଅନୁସାର ବାଲେଶ୍ୱର ଉପନିର୍ବାଚନରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଶ୍ରୀ ସ୍ୱରୂପ କୁମାର ଦାସ 40,749 ଭୋଟ ପାଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ମାନସ କୁମାର ଦତ୍ତା, ଭାରତୀୟ ଜନତା ପାର୍ଟି, ସେ 35,276 ଭୋଟ ପାଇଛନ୍ତି। ଶ୍ରୀ ସ୍ୱରୂପ କୁମାର ଦାସ, ବିଜୁ ଜନତା ଦଳ, 5473 ଭୋଟ ନେଇକେ ପ୍ରଥମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଭୋଟ ଗଣନା ଚାଲୁ ଅଛି, ପୋଷ୍ଟାଲ ବ୍ୟାଲେଟର ଗଣନା ମଧ୍ୟ ଚାଲିଛି। ଯେମିତି ଆଉ ପ୍ରୋଗ୍ରେସ ହେବ ଆମେ ଆପଣମାନଙ୍କୁ ଆଉ ଡିଟେଲ ଜଣାଉଥିବୁ। ଧନ୍ୟବାଦ।
ଗଣତି ବିଳମ୍ବ ହେଉଛି କି? ବିଜେପୁର ଇଲେକ୍ସନ 2ଟା ସୁଦ୍ଧା ଆସୁଥିଲା, ଆଜି ଏମିତି ଚାଲିଛି ଯେ 6ଟା ହବ ଲାଗିଲାଣି।
ଏବେ ଆପଣମାନେ 1:30 ବେଳେ ECIର ପ୍ରେସ୍ କନଫରେନ୍ସ ମଧ୍ୟ ଦେଖିଥିବେ। ଏବେ ମୁଁ ଅନ୍ୟ ଷ୍ଟେଟ୍ରେ ଯେ କାଉଣ୍ଟିଂ ହେଉଛି, ବାଇ ଇଲେକ୍ସନ୍ ହେଉଛି, ସେ ଷ୍ଟେଟ୍ ଗୁଡ଼ାକର ବି ପ୍ରୋଗ୍ରେସ୍ ମୁଁ ଦେଖୁଥିଲି। ପାଖାପାଖି ଆମେ ସେମ୍ ଷ୍ଟେଟ୍ରେ ଅଛୁ, ଗୋଟେ ଦୁଇଟା ରାଉଣ୍ଡ ଆଗେ ପିଛେ ଅଛି। ଏଥର ଯେ କାଉଣ୍ଟିଂ ହେଉଛି, କାଉଣ୍ଟିଂରେ ଯେ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକେ ବିଭିନ୍ନ ପ୍ରଥମେ ଦୁଇଟା କାଉଣ୍ଟିଂ ହଲ୍, ଆମର ଷ୍ଟେଟ୍ ଦୁଇଟା କାଉଣ୍ଟିଂ ହଲ୍ ରେ କାଉଣ୍ଟିଂ ହେଉଛି, ସାତ ସାତଟା ଟେବଲ୍। ପ୍ରଥମେ ଗୋଟେ କାଉଣ୍ଟିଂ ହଲ୍ରେ ସାତଟା ଟେବଲ୍ର କାଉଣ୍ଟିଂ ସରୁଛି, ସେକେଣ୍ଡ ହଲ୍ରେ ସାତଟା ଟେବଲ୍ରେ କାଉଣ୍ଟିଂ ସରୁଛି। ଦୁଇଟା ମିଶାଇଲା ପରେ 14ଟା ଟେବଲ୍ ମିଶାଇକି ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଉଛି। ତାପରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଉ ଅନ୍ୟ କେତେଟା ପ୍ରିକସନ୍ ରହିକି କାଉଣ୍ଟିଂ କରାହେଉଛି।
ତା ସାଙ୍ଗେ ସାଙ୍ଗେ ଯେଉଁଠି ବେଶୀ ଟିକେ ଭୋଟ ଡିଫରେନ୍ସ କମ୍ ରହୁଛି, ଆମର ଏଜେଣ୍ଟ ମାନେ ଅଛନ୍ତି, ତାଙ୍କର ବି ଯେ ବି ଡାଉଟ୍ ରହୁଛି ସେସବୁ କ୍ଲିୟର କରାହେଉଛି। ସୋ ସେ ଏଇସବୁ ଗୋଟେ ଗୋଟେ ଷ୍ଟେପ୍ ନେଇକି ପ୍ରକ୍ରିୟା ପାଳନ କରିକି କାଉଣ୍ଟିଂ କରାହେଉଛି। ଆଉ ଭୋଟ ଗଣନା ଯେମିତି ଚାଲିଛି, ଏଇଟା ସୁରୁଖୁରୁରେ ଚାଲିଛି। ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ସରିଯିବ।
କିଛି ଇଭିଏମ୍ ସମସ୍ୟା ରହିଛି ସାର୍, କୋଉଠି କିଛି ଆସିଛି ସମସ୍ୟା ସବୁ?
ଏବେ ସୁଦ୍ଧା ସେମିତି କିଛି ପ୍ରୋବ୍ଲେମ୍ ଆମକୁ ହସ୍ତଗତ ହେଇନି। କିଛି ଏମିତି ଆସିଲେ ଆମେ ଆପଣଙ୍କୁ ଜଣାଉଛୁ। ଧନ୍ୟବାଦ।